ଆଣ୍ଟି ଆମର ରୋଷେଇ କରୁଛନ୍ତି। ଆଜ୍ଞା, କେହି ନାହାନ୍ତି ସେଠି ନା? ହଁ ହଁ ଏଇଟା ପ୍ରାଇଭେଟ ପାଣି, ଏଇଟା ଗଭର୍ଣ୍ଣମେଣ୍ଟ ପାଣି।
ଦେଖ, ମେଳାରୁ ବୁଲିକି ଯେ ଶୋଇଛନ୍ତି ଆସିକି। ଏଇଟା ତାଙ୍କର ମିନି କିଚେନ।
ମିନି କିଚେନ ନୁହଁ, ବଡ଼ କିଚେନ ବେ ଏପଟେ ଅଛି, ଛୋଟିଆ ନୁହଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଗୁନୁ। ମୁଁ ଦିଦିଙ୍କ ବ୍ଲଗ୍କୁ welcome କରୁଛି। ଆଜି ଦିନସାରା ବ୍ଲଗ୍ ମୁଁ ବନେଇବି।
ଏ ଫାର୍ଷ୍ଟ ଟାଇମ୍ ହେଲା ଗୁନୁ ହେଲା ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ତ ଦିନ ସାରା ହେଲା ଗୁନୁ କ'ଣ କରୁଛି କ'ଣ ନାହିଁ ସେ କହିବ। ତ ଆପଣମାନେ ଦେଖିବେ ନିଶ୍ଚୟ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଗୁନୁକୁ କେମିତି ଭଲ ଲାଗିଲା, କେମିତି କଥାବାର୍ତ୍ତା କି କିଛି ଗୁନୁର କ'ଣ ପସନ୍ଦ ହେଲା, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ
ଓ ଭଲ କରିବେ।
ତ ଚାଲନ୍ତୁ ଏଇଠି ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ ଦିଦିଙ୍କ ଘରେ ଦେଖିବେ। ମିଟୁ, ମିଟୁ।
ମିଟୁ ଖାଇଦେଲେ ବିସ୍କୁଟ।
ତାକୁ ଭୋକ ଲାଗିନି ଏବେ, ଗାଳି ଦଉଛି ନା?
ତମକୁ।
ହଁ, ମତେ ଗାଳି, ମୁଁ କହୁଛି।
ମିଟୁ, ମିଟୁ।
ତା ଭିଡ଼ିଓ କାହିଁ କରୁଛ?
ମିଟୁ।
ତମେ କହିବନି, ତମେ କହିଲେ କହୁନି।
ସେତେବେଳେ।
ତମେ କୁହ, ତମେ କୁହ।
ଆଉଥରେ।
ମିଟୁ, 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 ମିଟୁ। ହେଇଗଲାଣି। କୁକୁର, କୁକୁରକୁ ଡାକିଦେବି।
ଗରମ ଗରମ ପକୁଡ଼ି।
ପକୁଡ଼ି ସାଙ୍ଗକୁ ବାଲେଶ୍ୱର ମୁଢ଼ି। ଗୁନୁ ଖାଇବ ଆଳୁ ଭଜା ଆଉ ମୁଢ଼ି। ଦିଦିଙ୍କ ସାଙ୍ଗରେ ମୁଢ଼ି ଖାଇବି ବୋଲି।
ଖାଇସାରିଲେ ମୁଢ଼ି ଏକା ନା, ବାପା ମାଛ ଆଣିଛନ୍ତି ନା, ପୁଣା ମାଛ, ଗଡ଼ିଆ ମାଛ ଭାଜିଲେ।
ବାବା, ଦିଦି ଆମର କେତେ ବେଜି ଆସିକି ଘରେ, ଆମେ ଆସିକି ତାଙ୍କୁ ହଇରାଣ କରିଦେଇଛୁ। ନା ନା, ସେ କଣ ଦିଦି, ଆମେ ଆସିକି ବହୁତ ଦିଦି ଆମର ଖୁସି ଅଛନ୍ତି ଆମ ପାଇଁ। ତ ବହୁତ ବହୁତ।
ସିଏ ଏବେ ରୋଷେଇ କରୁଛନ୍ତି।
ଗୁନୁ ଏବେ ଆସିଗଲା ଆମର, ସିଏ ଏବେ କହିବେ, ଆପଣମାନେ ଶୁଣିବେ।
କୁହ, ଦିଦି କ'ଣ କରୁଛନ୍ତି?
ସେ ଏବେ ରୋଷେଇ କରୁଛନ୍ତି, ମାନେ ପକୁଡ଼ିଟିକୁ ଛାଣୁଛନ୍ତି। ଆମେ ଖାଇବା ମୁଢ଼ି ପକୁଡ଼ିଟିକୁ। ଲିଟିଲ ଭାଇ ଏବେ ସେଠି ଖାଉଛନ୍ତି ପକୁଡ଼ିଟିକୁ, ଲାଷ୍ଟକୁ ଗିଳି ଗିଳି ଖାଇବେ ନାଇଁ କି ଗାଇସ୍?
ହଁ, ଏଇ ଦେଖନ୍ତୁ ଆମର।
ଏଇଟା ହଉଛି ଦେଖନ୍ତୁ ଆମ ବାଡ଼ି, ସେଇଟା ଆମ ଗଡ଼ିଆ। ଏଇ ଦେଖନ୍ତୁ, ସେଠି ବଡ଼ ବଡ଼ ଗଛ ଅଛି। ସେଇଟା ଆମ ସେଇଟା ଆମ ୱାନ୍ ତାଲା ବିଲ୍ଡିଂ।
ସମସ୍ତଙ୍କର ବଡ଼ ବଡ଼ ଗଛ।
ଏଇଠି ଆମେ ସବୁ ଗାଧା ଗୁଧି କରୁ। ଏଠି କୁକୁଡ଼ା ରୁହନ୍ତି।
ହଁ, ତାପରେ?
ସେଠି ଆମ କଟି ବୋଉଙ୍କ ରୋଷେଇ ଘର।
କଟି ବୋଉଙ୍କ ରୋଷେଇ ଘର।
ସେଠି କଟି ବୋଉଙ୍କ ଘର, ଏଠି ଦାଦିଙ୍କ ଘର। ଏଠି ଏସିର ଫ୍ୟାନ୍ ମୋଟର ଲଗା ହେଇଛି।
ଏଠି ଆମର ଗେଣ୍ଡୁ ଫୁଲ ଗଛ। ହଁ, ତାପରେ ଏଇଟା ଆମର ବଡ଼ ଚୁଲି।
ସେଠି
ଏଇଟା ଆମେ ସମସ୍ତେ କିସ, ଏଇଟା ତମର କିସ କରନ୍ତି?
ସେଇଟା ଆମ ଘର। ସେଇଟା ଆମ ବହୁତ ପାଣି ଯିବା ଆସିବା କରେ, ସେଟା ଟାଙ୍କି, ପାଣି ଟାଙ୍କି। ଏଇଟା ହଉଛି ଆମର ଚୁଲି, ମାନେ ନୂଆ ନୂଆ ଏବେ ଜଷ୍ଟ ବନା ହେଇଛି।
ଚୁଲି।
ଏଇଟା ହଉଛି ଆମ ବାଡ଼ି।
ନୂଆ ନୂଆ ଜଷ୍ଟ ବନା ହେଇଛି।
ଏଇଟା ଆମର।
ତ ଏଇଟା ଗୁନୁ ଯେତେବେଳେ, ସରି, ଗୁନୁ ଯେତେବେଳେ ହେଲା ବାହା ହବ, ସେଇଟା ତାଙ୍କର ଯିଏ ଆସିବେ ସେ ହେଲା ଏଇଠିରେ ରୋଷେଇ କରିବେ।
ତାପରେ ସେଇଟା ସେଇଟା?
ଜାଲିଟାରେ ଜାଲିଟାରେ କୁକୁଡ଼ା ପଳେଇ ଆସୁଥିଲେ।
ସେଇଟା କାହାର?
ସେଇଟା କହିଲେ, ସେଇଟା କିସ? ସେଇଟା କିସ?
ସେଇଟା ଆମର ଗାଈ ରୁହନ୍ତି।
ଗାଈ ରୁହନ୍ତି।
ଗାଈ ରୁହନ୍ତି। ଏଇଟା ହଉଛି ସବୁବେଳେ କୁକୁର ପଳେଇ ଆସନ୍ତି, ସେଇଥିପାଇଁ ଏଇଟାକୁ ଆମେ ଘେରିଛୁ।
ରୋଷେଇ ଘର କାଳେ ପଶିଯିବ, ତ ସେଥିପାଇଁ ଆମେ ଘେରିଛୁ। ହଁ, ଇଏ ଠିକ ହେଲା, ମାନେ ସ୍କୁଲରେ ଭଲ ରଚନା କରିପାରତ, ଡିବେଟ୍ ହେଲା ଦେଇପାରତ ଭଲ। କିନ୍ତୁ ଭଲ ପାଠ ପଢେ ଛୁଆଟା ଆମର ନା, ଫାଷ୍ଟ ହୁଏ କ୍ଲାସ୍। ପିଲା ପକୁଡ଼ି ନେ।
ଆଜି ଖାଇବ କୁହ।
ଆଜି ମୁଢ଼ି ଖାଇବା, ପକୁଡ଼ି ଖାଇବା, ପିଆଜ ଖାଇବା, କାକୁଡ଼ି ଖାଇବା, ଲୁଣ ଖାଇବା, ଲଙ୍କା ଖାଇବା, ଜିଲିପି ଖାଇବା।
ତ ମୁଢ଼ି ସାଙ୍ଗରେ ଆମେ ଏତିକ ଖାଇବା।
ମୁଢ଼ି ସାଙ୍ଗରେ ଆମେ ଆଳୁ ଭଜା ବି ଖାଇବା, ମାନେ ଏତିକ ଖାଇବା।
ଖାଇବା ମାନେ ଏତିକ ଖାଇବା।
ହ୍ୟାଲୋ ଗାଇସ୍, ଆଜି ଆମେ ଖାଉଛେ।
ଆଜି ଆମେ ଖାଉଛେ।
ଏବେ ଆମେ ଖାଉଛେ।
ଏବେ ଆମେ ଖାଉଛେ।
ଖାଇସାରିଲା ପରେ କଥା ହେବା।
ଖାଇସାରିଲା ପରେ କଥା ହେବା ଆହୁରି ନେକ୍ସଟ ଭିଡ଼ିଓକୁ।
ନ ଖାଇ ଖାଲି ମାଛ ଖାଉଛି। ମୁଢ଼ି ଏତିକ ଗୁନୁ ହିଁ ନଷ୍ଟ କରିଛି।
ଏହି ନଷ୍ଟ କରିଛନ୍ତି, ଲକ୍ଷ୍ମୀ ତାଙ୍କ ଉପରେ ଲାଗିବା।
ନା, ଆମର ସଫା ହେଇଛି।
ବେଲେ ବେଲେ ଖାଇଛନ୍ତି।
ବେଲେ ବେଲେ।
ମୁଟି ହେଇଛନ୍ତି।
ହଁ।
ନହେଲେ ଭାତ ଖାଇନି ନା ଗୁନୁ?
ଏଇ, ତୋ ମାମା ପୁରା ଆଳୁ ଭାଜିଥିଲା, ମୁଢି ଖାଉଥିଲୁ। ହେଁ, ଏଠି ମାଛ ପାଇଯାଇଛୁ। ହେଁ, ସେନି ଜାକିଛୁ ଆଉ।
ଆସିଛେ ଦିଦିଙ୍କ ଘର ମନ୍ଦିର ବୁଲୁଛି। ଆଉ ଏଇଠି ପାଖରେ ସମୁଦ୍ର ଅଛି, ଦେଖିବା। ତ ଆପଣମାନେ ବି ଦେଖିବେ।
ପୋଖରୀ।
ହଁ, ଦୀପ, ହଁ, ଏଇଠି ବସିଥିବେ।
ହଁ, ବସିଥିଲେ।
ତାଙ୍କର ଜାଗା ବଢ଼ିଆ ହେଇଛି, ପୁରା ଫାଙ୍କା ଜାଗା ନା, ମସ୍ତ ହେଇଛି। ଭିଡ଼ିଓ ସାପ ଯାନି ମାରିକି ବସି। ଏଇ ଗଛଟା ନାଗେଶ୍ୱର ଚମ୍ପା କଢ଼ ହେଇଛି ବା। ଆଉ ତୁଳୁଥିବେ, ଡେଲି ପୂଜା କରୁଥିବେ, ଫୁଟୁଥିବେ।
ଏଇ ଯୋଉ ହରଗଙ୍ଗା ପୋଖରୀ ପାଖରେ ନା, ସେଇଠି ସେ ଆଣ୍ଟି କହିଲା।
ମୁଁ ତ ଫୁଲ ଲଭର, ସେଥିପାଇଁ ମାଆକୁ କହିନି ଗଛରୁ ତୋଳିଦେ। କେମିତି ଦେଖାଯାଉଛି?
ସେ ଗଛଟା କହିଲେ ମାନେ ସେ ଯୋଉ ବୁଢ଼ୀ ଆଣ୍ଟି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ପହଞ୍ଚିଗଲୁ। ତ ଆମ ଯେମିତି ଦୀଘା ଆଉ ଡଗରା ଯେମିତି ତାଲସାରି, ତ ସେମିତି ହେଲା ଏଠି ବି ବହୁତ ବଡ଼ ପ୍ଲେସ୍ ଅଛି ଏମିତି। ଆମେ ସେଥିପାଇଁ ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଛୁ। ତ ଏଠି ଆସିଛି ମାନେ ନିହାତି ମୋର ବ୍ଲଗ୍ ହେବ ଆଉ ଭିଡ଼ିଓ ହେଲା ଇନଷ୍ଟାରେ ଦେଖିପାରିବେ। ତ ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଲୋକେସନଟା କହିଦେବି, ଆପଣମାନେ ଆସିକି ବି ବୁଲି ଯାଇପାରିବେ। ଆଉ ଏଠି ମାଛ ବି ଫ୍ରେଶ୍ ଫ୍ରେଶ୍ ମାଛ ବି ମିଳେ। ଆଉ ଦିଦି ପଛରେ ରହିଛନ୍ତି, ଥଣ୍ଡା ଆଣିବା ପାଇଁ ଯାଇଛନ୍ତି। ସେ ଆସିଲେ ତାଙ୍କ ସାଙ୍ଗରେ ଦେଖା କରିବେ ଆଉ ସିଏ ଯାହା ଯାହା କହିବେ ଆପଣମାନେ ଶୁଣିବେ। ତାପରେ ଆପଣମାନେ ଯଦି ଚାହିଁବେ ଆସିପାରନ୍ତି ଏଠି ଆଉ ବୁଲିକି ଏନ୍ଜୟ କରିକି ଯିବେ। ଭଲ ପ୍ଲେସ୍ ଅଛି ଆଉ ହେଲା ଫିସ୍ ଫିସ୍ ବି କରିପାରିବେ। ଦେଖନ୍ତୁ କେତେ ବଡ଼ ବଡ଼ ଜାଗା। ତ ଏଇଠି ଆମର ଦିଦି ଆସିଗଲେ ଥଣ୍ଡା ନେଇକି ଆଉ ଭାଇ ସହିତ।
ହ୍ୟାଲୋ।
ତ ଆମେ ଦେଖୁଛେ କେଇଠି ହେଲା ଫଟୋ ଆଉ ଭିଡ଼ିଓ ବନେଇ ହବ, ସେଇଠିକି ଯିବା।
ଆଗରୁ।
ସବୁ ବୋଟ ବାନ୍ଧା ହେଇଛି। ବହୁତ ଇଚ୍ଛା ଅଛି ଉପରକୁ ଚଢ଼ିକି ଦେଖିଦେ, ଦେଖି ତ ହବନି, ଛାଡ଼। ବୁଲି ଆସ। ବିଚାରା ଆମ ନିକୁମାଟା ଆସିନି, ତ ସେଥିପାଇଁ ତା ନାଁଟା ଟିକେ ନେଇଥିଲେ ଭିଡ଼ିଓରେ ଦେଖିନେବ। ତାପରେ ଦିଦିଙ୍କ ନାଁ।
ରହ।
କେବଳ ମୁଁ ପିଉଛି ହେଲା।
ହଁ, ଦିଟାକୁ ମିଶି ଦେଇକି।
ଏଇ ବଟଲ ନମୁନା।
ମିଶୁନ ଟିକେ ଥମ୍ସଅପ୍, ଥମ୍ସଅପ୍ ଟିକେ ହେଲେ ଦେଖ, ବଢ଼ିଆ କଲର।
ଭାଇ କହିଥିଲି ଭାଇ ଦେ ଆସ୍ତେ ନମୁନା ବଟଲ। ହଁ, ଧୋ ଏଇଟା ଦେ ଟିକେ।
ଏବେ ରହି।
ରଖିଦେ ଆମେ। ଦେଖନ୍ତୁ, ଆମମାନେ ଏଇଟା ଟିକେ ପିଇଲେ, ଏତିକି ନିତୁମା ପାଇଁ ରହିଲା। ସିଏ ବୋଉକୁ ରୋଷେଇରେ ସାହାଯ୍ୟ କରୁଛୁ, ଆମେ ତାକୁ ଆଣିନେ।
ଘର ଗଲେ ସେ ପିଇବ।
ଘର ଗଲେ ସେ
ଆମ ଖାଲି ଆମ ବ୍ଲଗ ଦେଖିକି ସେ ଜାଣିନବ ଯେ ଆମେ କେତେ ଏନ୍ଜୟ କରୁଛେ କି ନାହିଁ।
କରୁଛେ କି ନାହିଁ। ସିଏ ହେଟା ଫତୁ।
କିଛି କାମକୁ ନୁହେଁ।
କାମକୁ ନୁହେଁ, ସିଏ ଏନ୍ଜୟ କରିବା ଲାଇକ୍ ନହେଲେ ସେ ଆସିଥାନ୍ତା। ଜାଣିନି ଲାଇଫରେ ଏନ୍ଜୟ କ'ଣ ସେ ଜାଣିନି।
ଏଇଟା ଭାଙ୍ଗି ଦେ, ଭୁଲିଯିବି।
ହେଲା, ଏଥର ବହୁତ ତ ଭାଇ ଅଛନ୍ତି, ଭୁଲ କରିଦେ।
ତ ଏବେ ଆମେ ଯିବା ସମୁଦ୍ର ଭିତରକୁ ଯିବା ପାଣି ଖୋଜି ଖୋଜିକା। ଯେରକ ଚାନ୍ଦିପୁରର ଖୋଜିଥିଲେ, ଏଠି ବି ସେଇ ରକମ।
ଯଦି ଆମେ ପାଇଲେ କଙ୍କଡ଼ା
ହଁ ନା, ସତର କଙ୍କଡ଼ା ଧରିକିନି। ଦେଖନ୍ତୁ, ମାନେ ଖରାରେ ଆସିବାଟାର ବି କିଛି ନାହିଁ, ମଜା ଭଲ ଏନ୍ଜୟ କରୁଛେ ଆମେ। ସୁନ୍ଦର ସୁନ୍ଦର ହେଇଛି। ଏଇଟା ସବୁ ଆମେ ସେଠି ମାନେ ନେଇଗଲେ ତିଆରି କରିକି, ଆମେ ଯଦି ନେଇଗଲେ ଆମେ ଆକୁ ତିଆରି କରିକି ହେଲା ଆପଣଙ୍କୁ ଦେଖେଇବେ। ଯଦି ନେଇଗଲେ ମାନେ ବହୁତ ସୁନ୍ଦର ସୁନ୍ଦର ହେଲା ଡିଜାଇନର ମାନେ ସବୁ ହେଇପାରିବ। ତ ଏତେ ଖରା ହେଇଛି, ମୁଁ ପଳେଇ ଆସିନି ଲାଷ୍ଟରୁ। ତ ଏଇନା ସବୁ ପୂରେଇକି ଛୋଟ ଛୋଟ ନେଇଯାଉଛେ। ଯଦି କିଛି ବନେଇଲି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ବି ଆସିକି ନେଇକି ଯିବେ, ଟ୍ରାଏ କରିବେ। ଏବେ ବହୁତ ଖରା ଲାଗୁଛି, ତ ସେଥିପାଇଁ ଆଉ ବୁଲି ପାରିବାନି, ପଳେଇ ଯିବା।
ତମେ କହିଲା ସେ କହୁନି।
ଚିହ୍ନି ପାରୁନି। ମିଟୁ।
କହିବନି, ସେ ଦେଖୁଛି, ଦେଖ କେମିତି। ଏ ତମେ କୁହନି, ତମେ କୁହନି, ପଳେଇ ଆସ। ତମେ କୁହ, ତମେ କୁହ, ସାଇଡ଼ରୁ ପଳେଇ ଆସ।
କହିବନି, ସେ ରାଗିଛି।
ମିଟୁ, ତା ଖାଇତେ ଦେଇନାହାନ୍ତି କି? ଏଇଟା ନେଇ ଚାଲ ଯିବା।
ହଁ, ଏଇଟା ମେସ୍କୁ ନେଇଯିବା, ଆମ ମେସ୍ ରୋଷେଇ କରିବା।
ଲାଇନ୍ ଆସିଯାଇଛି କି? ପାଣି ଗୋଦ ଗୋଦ ବାହାରୁଛି।
ଆଣ୍ଟି ଆମର ରୋଷେଇ କରୁଛନ୍ତି।
ଆରେ ମମି ରୋଷେଇ କରି ଉଠେଇ ଦବୁ।
ଆଜ୍ଞା।
ଆରେ ମମି ରୋଷେଇ କରି ଉଠେଇ ଦେ।
କେହି ନାହାନ୍ତି ସେଠି।
ନା।
ନା।
ମମି ବସୁଛି।
ହଁ।
ମମି ରାନ୍ଧ, ମୁଁ ଉଠେଇ ଦଉଛି, ମତେ ଉଠେଇ।
ହଁ।
ଏଇଟା ହେଲା ଗଭର୍ଣ୍ଣମେଣ୍ଟ ପାଣି, ଏଇଟା ପ୍ରାଇଭେଟ ପାଣି।
ହଁ, ଏଇଟା ପ୍ରାଇଭେଟ ପାଣି, ଏଇଟା ଗଭର୍ଣ୍ଣମେଣ୍ଟ ପାଣି।
ମମି ରୋଷେଇ କରୁଛି, ରାନ୍ଧ, ଉଠେଇ ଦବୁ। ମମି କହିଛି ନା, ମୁଁ ପୁରା କହିଛି।
ଏଠି ଆଉ ଜଣେ ଆଣ୍ଟି ରୋଷେଇ କରୁଛନ୍ତି। ସମସ୍ତଙ୍କ ଚୁଲି ଦେଖ, ତଳେ ପକ୍କା କିନ୍ତୁ ଉପରେ ଡିଜାଇନ ବାଲା ଚୁଲି। ଏଇଟା ସତରେ ଡିଜାଇନ ବାଲା ଚୁଲି ଦେଖ।
ଏ କରା ହେଇଛି ନା କିଣା ହେଇଛି? ତିଆରି କରିଛ?
ଫୁଲ ଭଳିଆ।
ଗୋଟେ ଅଛି, ସେକର ଭାଉଜ ଗୋଟେ ଅଛି।
ଫୁଲ ବାଲା ଚୁଲି, ଆଉ ସେଟା ଗୋଟେ ଅଲଗା ଷ୍ଟାଇଲର ଚୁଲି।
ଏଇ ଦିଦି ବସିକି ଖାଇଯାଉଛନ୍ତି ଲୋ। ଲୁଚି ଲୁଚିକା ଦେଖିବ ଆସ। ଏଇ ଦେଖିବ ଆସ, ଦିଦି ବସିକି ଲୁଚି ଲୁଚିକା ଖାଇଯାଉଛନ୍ତି। ଆଉ ମୋବାଇଲ ପଡ଼ିଗଲା।
ଏଇଠି ଭାଉଜ ରୋଷେଇ କରୁଛନ୍ତି।
ଗୁନୁ ଭାଇ।
ଇଏ ହେଉଛି ଆମର ଗୁଲୁ ଦିଦି, ସବୁବେଳେ ଖାଇବାରେ ବ୍ୟସ୍ତ।
କାଲିକା ପାଖ କାଲିରୁ ଦେଖା ନାହିଁ। ମେଳାରୁ ବୁଲିକି ଯେ ଶୋଇଛନ୍ତି ଆସିକି। ଏଇଟା ତାଙ୍କର ମିନି କିଚେନ।
ମିନି କିଚେନ ନୁହଁ, ବଡ କିଚେନ ବେ ଏପଟେ ଅଛି, ଛୋଟିଆ ନୁହଁ। ହଁ, ମିନି କିଚେନ।
ମୁଁ ତ ଦେଖାଗଲା, ମୁଁ କହିଦେନି। ଏଇଟା ବି ଗୋଟେ ରୁମ୍ ତ। ଓ, ସେପଟରେ ଗୋଟେ, ଏପଟେ ଖୋଲା ନୁହେଁ ନା?
ଓହୋ।
ଏଠି ଆଉ ଗୋଟେ କିଚେନ।
ଏଠି ଆଉ ଗୋଟେ।
ମୁଁ ତ ତାଙ୍କ ଘରୁ ଖାଲି ହଜି ହଉଛି। ସକାଳେ ଆଜି ଭାଉଜଙ୍କ, ଆଉ ଯୋଉ ଭାଉଜ ଅଛନ୍ତି, ତାଙ୍କ ରୁମକୁ ବସେଇଛି ଖୋଜି ଖୋଜିକା।
ଏଇଟା ହଉଛି ତାଙ୍କ
ଦିଦିମା ରୁମ୍ ଦେଖ, ଦିଦିମା, ଜେଜେମା ଅଛନ୍ତି। ମୁଁ ତ ହଜିଯାଉଛି।
ହଁ, ଏଠି ଗୋଟେ କିସ?
ଏଇଠି ଜେଜେମା।
ଏଇ ସେଠି ଗୋଟେ କିସ?
ସେଟା ଷ୍ଟୋର ରୁମ୍। ଏଇ ଜେଜେମା।
ଏଇ ଜେଜେମା ବସିଛନ୍ତି।
ହଁ, ସମୁଦ୍ର ବୁଲିକି ଆସିଗଲେ। ଖରା ହେଇଥିଲା ବେଶୀ, ଖରା ହେଇଥିଲା ବେଶୀ, ବୁଲି ପାରିଲେନି ତ, ସେଇଥିପାଇଁ ପଳେଇ ଆସିଲେ। ଆଉ ରହିଥିଲେ ଉପରଳି ଯାଇଥିଲେ ବୁଲିଥାନ୍ତେ। ଏ ଛୁଆ ଖାଲି ଅଳ୍ପ ଏକା ବୁଲିକି ପଳେଇ ଆସିଲେ। ଆମେ ପଳେଇ ଯିବା ଯେ, କାଲିକି ଆମର କ୍ଲାସ୍ ଅଛି ତ, ପଳେଇ ଯିବା ସେଇଥିପାଇଁ। ପରେ କେବେ ଆସିବା।
ଫଟୋ ଉଠୁଛୁ କାର?
ଆଉ ତମର ମୋର ଗୋଟେ ଫଟୋ। ରହିଲା।
ଚଷମା।
ଚଷମା ଆଣ।
ନାଇଁ, ଏମିତି ଭଲ ଦେଖାଯାଉଛ ତ।
ତୁ ଜାଣୁନୁ କିଛି। ହଁ।
ଏସ୍, ଦେଖ ଷ୍ଟାଇଲ।
ଜେଜେମା ପୁରା।
ୟାକୁ କୁହନ୍ତି ଷ୍ଟାଇଲ।
ଜେଜେମା, ଜେଜେମା, ଖାଲି ଫଟୋ ଉଠା। ଲାଷ୍ଟ ଗୁନୁକୁ ଡାକା ହେଲା, ସେ ଯଦି ଗୁନୁ କଥା ଶୁଣିବ।
ମିଟୁ, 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 ଜାନୁ ଲୁଚିକି ବ୍ଲଗଟା କର।
ହଁ, ପଳେଇଲେ ପଳେଇଲେ, ସେପଟେ ପଳା।
ମିଟୁ, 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 ମିଟୁ।
ଚଢ଼େଇର ପୁଣି ଏତେ ରାଗ।
ମିଟୁ, ମିଟୁ, ମିଟୁ।
କହିବନି, କହିବନି।
ପଳେଇ, ମିଟୁ ରାଗିଛି, ପଳା। ଏଇଟା ଦିଦିଙ୍କର ଫ୍ୟାମିଲି ଫଟୋ। ଏଇଠି ସମସ୍ତଙ୍କୁ ଜାଣିପାରିବେ। ଏଇଠି ସମସ୍ତେ ଅଛନ୍ତି, କେତେ ଜଣ ନାହାନ୍ତି, ନା ଜଣେ ନାହାନ୍ତି, ଆଉ ସମସ୍ତେ ଅଛନ୍ତି।
ଯୋଉ ନୂଆ ଭାଉଜ ସେ ନାହାନ୍ତି।
ଆଉ ଦିଦି ନାହାନ୍ତି।
ଦିଦି ଅଛନ୍ତି ଭାଇ।
ଆଉ ଜଣେ ଦିଦି ମାନେ ଏଇଠି ନାହାନ୍ତି, ସେ ବାହା ହେଇକି ପଳେଇଛନ୍ତି। ଏଇ ହେଲା ତାଙ୍କର ଜେଜେ ଜେଜେମା ଗୁନୁର।
ଆଉ କହୁନ, ସିଏ କିଏ, ଇଏ କିଏ, କୁହ, ସିଏ କିଏ?
ଇଏ ହେଉଛି ଆମ ଜେଜେବାପା, ଇଏ ମରିଯାଇଛନ୍ତି। ତାଙ୍କର ମାର୍ଚ୍ଚ 20 ତାରିଖ
ଡେଥ୍ ହେଇଛି ନା?
ମାନେ ବର୍ଷିକି
ଅଛି।
ଡେଟ୍ ଅଛି।
ହଁ।
ହଁ।
ବାର୍ଷିକୀରେ।
ହଁ, ଆଉ ସିଏ?
ଇଏ ହେଉଛି ମାମୁନି ଓ ପିସା। ଆଉ ମାମୁନି, ପିସା, ଆୟୁଷ ଭାଇ ଅଛି। ଏଇଠି ହଉଛୁ, ଏଇଟା ମୋ ଫ୍ୟାମିଲି ଫଟୋ।
ହଁ ହଁ
ଏଠି।
ବଣ୍ଟୁଆକୁ ଆଉ ମାମୁନି ଦେଇ ଆଉ ଆୟୁଷ ଭାଇ, ପିଇସା ଆଉ ବାପା।
ଏ ଇଏ
ଆଉ
ତମ ଫଟୋ କାଇଁ? ଫ୍ୟାମିଲି ଫଟୋରେ ତମ ଫଟୋ କାଇଁ?
ଏ ତମେ ନାହଁ, ମୁଁ ତ ଭୁଲେଇଥିଲି, ତମେ ନାହଁ ନା।
ଫ୍ୟାମିଲି ଫଟୋ। ହଁ, ଫ୍ୟାମିଲି ଫଟୋରେ ତମେ କାଇଁ?
ମୋର ଉପରେ ଫଟୋ ଅଛି।
ଇଏ ଫ୍ୟାମିଲି ଫଟୋରେ ହଁ,
ଏଇଠି ରହିବା କଥା କହିବ, ଗୋଟେ ନୂଆ ହେଲା ବନେଇତେ ଯୋଗ ମୋର ଫଟୋ ରହିବ ହେଲା।
ଫ୍ୟାମିଲି ଫଟୋରେ କିନ୍ତୁ ଗୁନୁର ଫଟୋ ନାହିଁ।
ଏଇଟା ଆମ ଫ୍ୟାମିଲି ଫଟୋଟି।
ହଁ।
ସେ କଟିଆ ଛୁଆଟା କିଏ?
ଏଇ ଯୋଉ କୋଟିଆ ଛୁଆଟା ଏଇଠି
ସେ କିଏ?
ଏଇଟା ଆୟୁଷ ଭାଇ, ଏଇଟା ଆମର ମମି, ଏଇଟା ଡାଡି,
ବସିଛି। ହଁ, ପିଇସିଙ୍କ। ହଁ ହଁ, ଆଉ ଇଏ କିଏ?
ଇଏ ମୋ ମାମା, ଇଏ ବୁଢୀ।
ଆଉ ଗୋଟେ ରୁମ୍।
ଓହୋ, ସିଏ ବଡ଼
ଏଇଟା କାହା ରୁମ୍?
ଏଇଟା ବଡ ଭାଇର, ଏଇଟା ଫଟୋ।
ବଡ଼ ବଡ଼ ଭାଇ।
ମୁଁ
ସେଠି
ଏଇ ଫଟୋଟା ଏମିତି ବନେଇକି ଦେଇଥିଲେ ଆନିଭର୍ସରୀର।
ଏଇ ଭାଇଙ୍କର
କାଇଁ ଖୋଲିନି।
ଏଇଟା ଆନିଭର୍ସରୀର ବନେଇକି ଦେଇଥିଲ।
ଏଇଟା ଗୁନୁର ରୁମ୍, ମାର ରୁମ୍ ନୁହଁ।
ଜାଣିଛି, ମୁଁ ଜାଣିଛି।
ହଁ,
ଏଇଟା ଏଇଥର ଯେ
ଏଟା ନୁହେଁ, ଏଟାର
ସେଇଟା ଲଗେଇ ମାନେ ଏଇଟା ପ୍ରିଣ୍ଟ ହେଇଛି,
ତ ଏଠି ଆମେ ତାଙ୍କର ବାହାଘର କ୍ୟାସେଟ୍ ଭିଡ଼ିଓ ଦେଖିବା।
ତ ପ୍ରିଣ୍ଟ ହେଇଛି ଦେଖ।
ନୁହେଁ, ନୁହେଁ, ଏଠି
ମସ୍ତ ହେଇଛି, ଘରର ଡେକୋରେସନ୍ ଭଲ ହେଇଛି।
ବନ୍ଦ ଟିକେ ନା।
ତ ଆପଣମାନେ ବି ଆମ ସହିତ ଦେଖିବେ। ତ ସେ ରୁମ୍ରୁ ଚାଲିଲାନି, ତ ଆମେ ଚାଲି ଆସିଲେ ରୁମ୍ର ହେଲା ଦେଖିବା ପାଇଁ।
ଏଇଠି ଯେତେ ପର୍ଯ୍ୟନ୍ତ ଦେଖିଛ ଦେଖିଦିଅ, ଖାଇସାରି ଯେତେ ଟିକେ ରେଷ୍ଟ ନବା, ସେ ସବୁ ଭାଉଜ ଉପରକୁ ଆସିଥିବେ, ଆଉ ଯେତିକି ଟିକେ ଟିକେ ସେ ରୁମ୍ର ଦେଖିଦେବ।
ଓକେ,
ଓକେ ଓକେ।
ଏବେ ଆମେ ଭାଉଜଙ୍କ ବାହାଘର ଭିଡ଼ିଓ ଦେଖିବା।
ମେହେନ୍ଦି ଆସିଲା, ମେହେନ୍ଦି ଆସିଲା, ମେହେନ୍ଦି ଦେଖ।
ବଦମାସ ହଉଛି ଛୁଆଟା ହେଇ।
ଟିକେ ଅଳ୍ପ ହେଲେ ଚଳିବ ନା?
ମାରିଦେବି।
ଏଇ କାଇଁ ଚଳୁ।
ବସିବ ଟିକେ, ତାପରେ ଖାଇବ।
ଆପଣ ଇଏ ରୋଷେଇ କରୁଛନ୍ତି ଯେତିକି ଦଳ ଦି ଜଣ ଦଳ।
ରୋଷେଇ କରୁନାହାନ୍ତି, ଭାତ ଆଣିକି ଦଉଛନ୍ତି।
ଏଠି ଆମର ଭାତ ଆସିଗଲା ଦି ପ୍ଲେଟ୍। ମୁଁ ହଉଛି ଗୁନୁ ଆଜ୍ଞା।
ହଁ, ମୁଁ ସାପ ଧରିକି ବୁଲୁଛି।
ଦିଦି ଲାଇକ୍ ସବସ୍କ୍ରାଇବ କରିବେ ଦିଦିଙ୍କ ଚ୍ୟାନେଲକୁ।
ହଁ, ମୁଁ ସାପ ଧରିକି ବୁଲୁଛି।
ଦିଦି ବହୁତ ଡରୁଛନ୍ତି ଏ ସାପଟିକୁ। ସାପଟା ଉଲ୍ଟା କରିକି ଆଣିଛି, ପୁରା ଅଠା ହେଇଯାଏ।
ସବୁ ଖାଲି ଧୂଆଁ ଧୂଆଁ, ଦିଦିଙ୍କ ପାଖରେ ଯେତେ ସବୁ ଧୂଆଁ ଧୂଆଁ ଖାଲି ମାରିବ।
ଆସୁନ।
ଧୂଆଁ ସବୁଆଡ଼େ, ଧୂଆଁ ଧୂଆଁ ତରକାରୀ ଖାଇବ। ଦିଦିଙ୍କ ପାଖରୁ ଆମେ ଅଭ୍ୟାସ କରୁଛେ।
ଖାଲି ଖସିକି ଆସିବେ।
ଗୁନୁ ଖାଇବେ? ଗୁନୁ
ନମସ୍କାର ଭାଇ।
ଖାଲି ନମସ୍କାର କରୁଛି।
ନମସ୍କାର ଭାଇ।
ଗୁନୁ ଆସ।
ଆସ, ଖାଇବ ଆସ।
ନା, ମୁଁ ପେଟ ପୁରା।
ଗୁନୁ ପୁରା ପେଟ ପୁରା ପୁତା, ତାର ଆଉ ଜାଗା ନାହିଁ ପେଟରେ।
ହ୍ୟାଲୋ ଗାଇସ୍,
ହ୍ୟାଲୋ ଗାଇଜ୍ କହୁଛି, ହ୍ୟାଲୋ
ସାପଟିକୁ
ହେଲୋ ଗ୍ରାଇଜ,
ଗାଇଜ୍,
ସାପଟିକୁ ସାପଟିକୁ ଦିଦି, ସାପଟିକୁ ବହୁତ ଡରନ୍ତି।
ହ୍ୟାଲୋ
ଗ୍ରାଇଜ, ଏଇଟା ହେଲା ଗ୍ରାଇଜ। ପାମ୍ପଡ଼, ଜୁମ୍, ପିଆଜ। ତାଙ୍କ ଦିଦିଙ୍କର ସବୁବେଳେ ଖାଲି ବଡ଼ ବଡ଼ ଆଖି।
କାମ ସରିଗଲା, ଦେଖନ୍ତୁ କେମିତି ରହିଲା।
ଖାଆନ୍ତୁ କି ନ ଖାଆନ୍ତୁ, ତାଙ୍କର ସବୁବେଳେ ବେଶୀ ବେଶୀ ଦରକାର।
କାମ ସରିଗଲା, ଆଉ କାଢିପାରିବେନି।
ଫାଇନାଲି ଗୋଟି ମାତ୍ର ଆସିଲେ ଖାଇବା ପାଇଁ। ନୁ ଅଛି ବୋଲି ଆମେ ଜାଣିନଥିଲେ। ଆମେ ଏବେ ଥଣ୍ଡା ପିଇକି ଯିବା। ଗୁନୁ ଆମକୁ ଛାଡ଼ିତେନି ଯୋଉ ଗୁନୁ ବଡ଼ ଟିକେ ହେଲୁଣି, ତାହେଲେ ଆମକୁ ଛାଡ଼ିତେନି। ଫ୍ରିଜରେ ତ କ'ଣ ଅଛି?
ନେ ନେ ନେ, ଦଉଛୁ ଦଉଛୁ।
ଠିକାଟା ଭାଇ
ନା, ଗୁନୁ ପାଇଁ ନାହିଁ।
ହ୍ୟାଲୋ ଗାଇଜ୍, ଆମେ ଏବେ ଥଣ୍ଡା ପିଉଛୁ, ଦେଖନ୍ତୁ ଏଇ ବୋତଲଟା।
ଏଇ ବୋତଲଟା
ଜାନା, ବାବୁ କାକୁ ପାଖରୁ ଆଣିବୁ ଜଲଜିରା, ତାଙ୍କ ରୋଷେଇ ଘର ଅଛି କି ପଚା ପ୍ୟାନ୍ ଦେନି।
ମୋର ଟିକେ ପକେଇବ ନା?
ହଁ, ସେଇ ନେଇ ମାଗୁଛୁ।
ଆମର ଏଥିରେ ଜଲଜିରା ପଡୁଛି। ଆଣ୍ଟି କାଢ଼ି ଯିବେ କି?
ମୁଁ ନା
ନା ନା, ପଚାରିନି, କହିଲେ ନା ବାହାର ବାହାର।
ନା, ମାର୍କେଟ ସବୁ ଜିନିଷ ନେଇକି ଆସ।
ଓହୋ, ହଁ, ଆଧରେ ଆସେ, ସିଏ ଅସ୍ଥିର ହଉଛି ନା, ପଳେଇଯିବ ସେ।
ଗ୍ଲାସଟାକୁ ବଢ଼େଇ ଦେବି। ଆରେ ବେମସ୍କା।
ଗୁନୁକୁ ସବୁବେଳେ ବେଶୀ ବେଶୀ ଜିନିଷ ଦରକାର ନା କି ଗୁନୁ? ମାଛ ବଡ଼ ବଡ଼, ସବୁ ବଡ଼ ବଡ଼ ଦରକାର ନା? ଖାଇବା ଜିନିଷ ଜାଣିଲେ ତ ଟିକେ ବଡ଼ ହେଇଥିବା ଦରକାର ନା ଗୁନୁ?
ହଁ, ଠିକ
ଠିକ୍ କହୁଛ।
କମି ଯାଉଛି କେନ?
ଗୁନୁ ପୁରା ଦେଖୁଛି ତାର କମି ଯାଉଛି କି ବଢ଼ି ଯାଉଛି। ଗୁନୁ।
ଆରେ ଦେଖ ଦେଖ ଦେଖ, ବଢି ଯାଉଛି। ଏତିକି ଦେ କର ତୁ କର।
ବାବୁ କାକୁର ଠିକ ନା? ଲେମ୍ବୁ ଜଲଦି ରଖ, ଠିକ ଅଛି ତ?
ଓକେ ଓକେ ଭାଇ।
ଓକେ ଭାଇ।
ମସଲା କରୁଛନ୍ତି।
ମସଲା କରୁଛନ୍ତି।
ଆଉ ଟିକେ ଲେମ୍ବୁ ଦରକାର ବୋଲି।
ଠିକ ଅଛି। ଏବେ ଆମେ ଗଲେ ଗୁନୁକୁ ଛାଡ଼ିକି, ଆଉ ଦିନେ କେବେ ଆସିବା, ଦେଖା ହବ ଆଜ୍ଞା।
ବାଏ ବାଏ।
ଗୁନୁ, ଟାଟା।
ଆଉଥରେ ଆସିଲେ ଦେଖା ହବ।
ଆଜ୍ଞା।
ଆଜ୍ଞା, ଆମକୁ ଦେଖା କରତେ ଯିବ।
ହଁ।
ଗୁନୁ, ଗୁନୁ କାଇଁ? ଏବେ ଆମେ ଯାଉଛୁ। ଗୁନୁ କାଇଁ? ଗୁନୁ, ଆମେ ଗଲେ, ବାଏ ବାଏ।
ହଁ, Bye bye.
Bye bye, ଆଉ ଥରେ ଦେଖା କରିବା।
ବାଏ। ହଁ।
ହଁ, କହ, ନେକ୍ସଟ ଟାଇମ୍ ଆଉ ଥରେ ଦେଖା ହବା।
ନେକ୍ସଟ ଟାଇମ୍ ଆଉ ଥରେ।